ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କୁ ଚିହ୍ନିବା ଏବେ ବଡ଼ କଷ୍ଟକର ହୋଇଛି। ଗୋଟିଏ ମୃତଦେହ ପାଇଁ ଅଛନ୍ତି ଅନେକ ଦାବିଦାର। ଭୁବନେଶ୍ୱର ଏମ୍ସରେ ଏବେ ମୃତଦେହଗୁଡ଼ିକୁ ରଖାଯାଇଛି। ଏବେ ଏମ୍ସରେ ଅଛି 82ଟି ଅଚିହ୍ନା ମୃତଦେହ। 193 ମୃତଦେହରୁ 111ଟି ଚିହ୍ନଟ କରାଯାଇ ହସ୍ତାନ୍ତର କରାଯାଇଛି। ବାକି ଥିବା ମୃତଦେହର ଡିଏନ୍ଏ ଟେଷ୍ଟିଂ ପାଇଁ ପଠାଯାଇଛି। ସମ୍ପର୍କୀୟଙ୍କ ରହିବା ଖାଇବାକୁ ଗୁରୁତ୍ୱ ମଧ୍ୟ ଦେଇଛି ବିଏମ୍ସି। ମୃତଦେହ ନେଇ ଦ୍ୱନ୍ଦ୍ୱ ଥିବାରୁ ସ୍ଥାନୀୟ ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରାଯାଉଛି। ସହାୟତା ପାଇଁ ଏମ୍ସରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ସାଇଣ୍ଟିଫିକ୍ ୱେରେ ଭେରିଫିକେସନ୍ ପରେ ହିଁ ମୃତ ଶରୀର ହସ୍ତାନ୍ତର କରାଯିବ। ବହୁ ଲୋକ ଫଟୋ ଏବଂ ପରିଚୟ ପତ୍ର ଦେଖାଇ ମୃତ ଶରୀରର ଚିହ୍ନଟ କରିବାକୁ ପ୍ରୟାସ କରୁଛନ୍ତି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।